ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସାହିତ୍ୟର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ। ସମସ୍ତ ପ୍ରଶ୍ନ ମାନେ ଆମେ ସର୍ଟ କୋଶ୍ଚିନ୍ ଦେଖିବା, ସର୍ଟ କୋଶ୍ଚିନ୍ର ପ୍ରଶ୍ନର ଉତ୍ତରକୁ, ତାପରେ ଆମର ସରଳାର୍ଥ ପ୍ରଶ୍ନର ଉତ୍ତରକୁ ମଧ୍ୟ ଦେଖିବା, ଆଉ ଲଙ୍ଗ କୋଶ୍ଚିନ୍ର ମଧ୍ୟ ଉତ୍ତରକୁ ଆମେ ଗୋଟିଏ ଭିଡ଼ିଓରେ ହିଁ ଦେଖିବା। ତା ସହିତ ଆପଣ ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ କେମିତି ଲେଖିଲେ ଭଲ ମାର୍କ ପାଇବେ ତାର ଟିପ୍ସ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ ପୁରା ପାଠର ପ୍ରଶ୍ନ ଉତ୍ତର ସହିତ ଟିପ୍ସ ଗୁଡ଼ାକ କହିଦେବି। ଓକେ, ତ ଯିବା। 1 ନମ୍ବର ପ୍ରଶ୍ନ ରହିଛି ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ ପଡ଼ିବ। ସିନ୍ଧୁ, ସିନ୍ଧୁର 3ଟା ପ୍ରତିଶବ୍ଦ ହେଲା ସମୁଦ୍ର, ସାଗର, ବାରିଧି। ତାପରେ ପର୍ବତ, ପର୍ବତର ପ୍ରତିଶବ୍ଦ 3ଟା ହେଲା ପାହାଡ଼, ଗିରି ଆଉ ଶୈଳ। ତାପରେ ଆମେ ଆକାଶର 3ଟି ପ୍ରତିଶବ୍ଦ ଲେଖିବା, ଗଗନ, ନଭ ଆଉ ବିହାୟସ ବୋଲି ଲେଖିପାରିବେ, ନହେଲେ ଅମ୍ବର ବୋଲି ମଧ୍ୟ ଲେଖିପାରିବେ। ତାପରେ 2 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ, ବହୁତ ସହଜ। ତ ପ୍ରାପତି, ପ୍ରାପତିର ଗଦ୍ୟ ରୂପ ହେଉଛି ପ୍ରାପ୍ତି। ତାପରେ ଜନମୀର ଗଦ୍ୟ ରୂପ ହେଲା ଜନ୍ମି। ତାପରେ ଦୈବର ଗଦ୍ୟ ରୂପ ହେଲା ଦୈବ। ଓକେ, ତାପରେ ଯିବା, ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନରେ ଏଠି ଗୋଟେ ରାଇଟ୍ ଚିହ୍ନ ଦେଇଛି, ସେମିତି 4 ନମ୍ବର ପ୍ରଶ୍ନରେ ମଧ୍ୟ ଏଠି ଗୋଟେ ରାଇଟ୍ ଚିହ୍ନ ଦିଆହେଇଛି। ଏ ରାଇଟ୍ ଚିହ୍ନ ମୁଁ କାହିଁକି ଦେଇଛି ଏବେ ମୁଁ କହିବି, ତାକୁ ଆପଣ ଶୁଣନ୍ତୁ। ତ ଆମର 3 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ମାନେ ବିପରୀତ ଶବ୍ଦ ଲେଖିବା। ତ ଦେଖନ୍ତୁ, ଆଶା ତା ବିପରୀତ ହେଲା ନିରାଶ, ସେମିତି ପ୍ରସନ୍ନ ତାର ବିପରୀତ ହେଲା ବିଷର୍ଣ୍ଣ। ତେବେ ଏଠି ଗୋଟେ ମୁଁ ରାଇଟ୍ ଚିହ୍ନ ଦେଇଛି, କାହିଁକି ଦେଇଛି? ଏଇ ଦେଖନ୍ତୁ, ପ୍ରସନ୍ନ, ପ୍ରସନ୍ନ କେମିତି ଲେଖା ହେଇଛି? ନ ତଳେ ନ ଫଳା, ତାର ବିପରୀତ କ'ଣ ହେବ? ବିଷର୍ଣ୍ଣ। ବିଷର୍ଣ୍ଣ ଲେଖା ହେଲା ବେଳେ ପିଲାମାନେ କ'ଣ କରନ୍ତି ନା ସେଠି ବିଷର୍ଣ୍ଣରେ ମଧ୍ୟ ଗୋଟେ ଦନ୍ତସ କରିଦିଅନ୍ତି, ସେଇ ନ ତଳେ ନ ହିଁ ଦେଇଦିଅନ୍ତି। ଓକେ, ତେଣୁକରି କିନ୍ତୁ ସେମିତି ନାହିଁ, ବିଷର୍ଣ୍ଣ ଲେଖାଟା କେମିତି? ବିଷର୍ଣ୍ଣ ହେଉଛି ଆମର ମୂର୍ଦ୍ଧନ୍ୟସ ଆଉ ଅର୍ଣ୍ଣ ଲେଖା ହେବ, ଣ ତଳେ କେମିତି ଦିଆହେଇଛି ଦେଖନ୍ତୁ, ଏଇଭଳିଆ ଲେଖା ହେବ। ତ ଯେହେତୁ ଏଇଟା ଏଇଭଳିଆଟା, ଏଇଭଳିଆ ପିଲାମାନେ କ'ଣ କରନ୍ତି, ଏଭଳିଆ ହିଁ ବିଷର୍ଣ୍ଣ ଲେଖିଦିଅନ୍ତି ନ ତଳେ ନ କରିକି। ତେଣୁ ପ୍ରାୟ ସମୟରେ ଆମର ଏଇ ବିପରୀତ ଶବ୍ଦଟା ପରୀକ୍ଷାରେ ଅଧିକାଂଶ ସମୟରେ ଆସେ, କାହିଁକି ନା ଇଏ ଟିକେ ଅଲଗା, ଯେଉଁଟା ଟିକେ ଅଲଗା ହେଇଥିବ ସେଇଭଳିଆ ଗୁଡ଼ାକ ହିଁ ଆସିବ, ସେଥିପାଇଁ ରାଇଟ୍ ଚିହ୍ନ ଦେଇଛି। ତାପରେ ଆମର ଜନ୍ମ ମୃତ୍ୟୁ ଇଏ ତ ସହଜ, ବିରସ ଇଏ ମଧ୍ୟ ହରସ। ଓକେ, ଦେଖନ୍ତୁ ଏଠି ଦନ୍ତସ, ଏଠି ଦନ୍ତସ, ପିଲାମାନେ ତାକୁ ଭାବିକି ଏଠି ମଧ୍ୟ ଦନ୍ତସ ଅଛି ନା, ୟାକୁ ବି ଦନ୍ତସ କରିଦିଅନ୍ତି। ଏଠି ନ ଏମିତି ଲେଖା ହେଇଛି, ୟାକୁ ମଧ୍ୟ ଏଇଭଳିଆ ହିଁ ନ ତଳେ ନ ଲେଖିଦିଅନ୍ତି। ସେଇଥିପାଇଁ ଆମର ପ୍ରାୟତଃ ସମୟରେ ଏଇଗୁଟାକ ଆମର ପରୀକ୍ଷାରେ ଆସେ। ତାପରେ ଯିବା, ଆମର ଆଉ କିଛି ଅଛି, ନିଶ୍ୱାସ, ପ୍ରଶ୍ୱାସ, ଜ୍ୟେଷ୍ଠ, କନିଷ୍ଠ, ପୁଣ୍ୟ, ପାପ, ଏସବୁ ସହଜ, କିନ୍ତୁ ପରୀକ୍ଷାରେ ପଡ଼ିଲା ଭଳିଆ କେଉଁ କେଉଁଟା, ଏଇ ଗୋଟେକ ତ ସବୁବେଳେ ପଡ଼େ, ବାକି ଏଇଟା ମଧ୍ୟ ପଡ଼ିବାର ସମ୍ଭାବନା। ଓକେ, ଯିବା ଆଗକୁ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନରେ ମଧ୍ୟ ଦେଖନ୍ତୁ, 4 ନମ୍ବରରେ ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପ୍ରଥମେ ଅଛି ପିତୃବ୍ୟ। ଗୋବିନ୍ଦ ଶରତ ବାବୁଙ୍କୁ ପିତୃବ୍ୟ ଜ୍ଞାନ କରୁଥିଲେ। ଏଠି ମଧ୍ୟ ଗୋଟେ ରାଇଟ୍ ଚିହ୍ନ ଦିଆହେଇଛି, କାହିଁକି ନା ଇଏ ମଧ୍ୟ ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଦେଖନ୍ତୁ, ପିତୃବ୍ୟ କହିଲେ ପିଲାମାନେ ଅଧିକାଂଶ ସମୟ କିଛି ଜାଣନ୍ତିନି, ଆଉ କ'ଣ ଭାବିକି ଆଡୁ ସାଡୁ କରିକି ଲେଖିଦିଅନ୍ତି। କିନ୍ତୁ ପ୍ରକୃତରେ ପିତୃବ୍ୟ ମାନେ କ'ଣ ନା ଯିଏ ପିତା ସହିତ ସମାନ ହେଉଥିବା ଆଉ ଜଣେ ଲୋକ। ପିତା ସହିତ କିଏ ସମାନ ନା ପିତା ସହିତ ଆମର ପିତାଙ୍କର ଭାଇ, ମାନେ ଯାହାକୁ କି ଆମେ ବଡ଼ ବାପା ସାନ ବାପା କହୁ, ବା କକେଇ ଦଦେଇ କହୁ, ବା କାକା ଦାଦା କହୁ, ସେଇମାନେ ଆମର ପିତୃବ୍ୟ। ତା ଛଡ଼ା ଆମର ମାମୁଁ ମଉସା, ମାନେ ପିତାଙ୍କ ସହିତ ଯିଏ ସମାନ ତାଙ୍କୁ ହିଁ ପିତୃବ୍ୟ କୁହାଯାଏ। ତ ଏଇ କଥାଟା ପିଲା ଯଦି ନ ବୁଝିଛନ୍ତି ତାହେଲେ ସେଇଠି ବାକ୍ୟ ଗଠନ ଭୁଲ କରନ୍ତି। ସେଥିପାଇଁ ଏଇଟା ମଧ୍ୟ ଆମର ଅଧିକାଂଶ ସମୟ ପରୀକ୍ଷାରେ ହିଁ ଆସେ। ଓକେ, ତାପରେ ଆମର ବ୍ୟୋମ, ବ୍ୟୋମ ଲଗେଇକି ଆପଣ ବ୍ୟୋମ ପ୍ରଭାତ ହେଲେ ବ୍ୟୋମ ଦେଶ ଉଜ୍ଜଳି ଉଠେ। ବ୍ୟୋମ ମାନେ କ'ଣ? ବ୍ୟୋମ ମାନେ ଆକାଶ। ତାପରେ ପ୍ରସନ୍ନ, ପ୍ରସନ୍ନ ମାନେ ଖୁସି। ତାପରେ ଅନୁଜ, ଅନୁଜ ମାନେ ବାପାଙ୍କର ସାନ ଭାଇକୁ ଅନୁଜ କୁହାଯାଏ। ତାପରେ ସତ୍ୱର। ଓକେ, ଏତିକି ଶବ୍ଦ ଲଗେଇକି ଆପଣ ଏଠି ମୋ ଶବ୍ଦାର୍ଥ ଗୁଡ଼ାକ କହିଦେଲି, ଆପଣ ଏ ବାକ୍ୟ ଗଠନ କରିବେ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ରହିଛି ସନ୍ଧି ବିଚ୍ଛେଦ କର, ବଜ୍ରାଘାତ, ପ୍ରତ୍ୟୁତ୍ତର, ନିଶ୍ୱାସ। ବଜ୍ରାଘାତ, ବଜ୍ର ପ୍ଲସ୍ ଆଘାତ, ସେମିତି ପ୍ରତ୍ୟୁତ୍ତର, ପ୍ରତି ପ୍ଲସ୍ ଉତ୍ତର, ନିଶ୍ୱାସ, ନିହି ପ୍ଲସ୍ ଶ୍ୱାସ। ତ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପରୀକ୍ଷାରେ ପଡ଼େ। ତାପରେ 6 ନମ୍ବର ପ୍ରଶ୍ନକୁ ଦେଖିବା।
6 ନମ୍ବର ପ୍ରଶ୍ନରେ ପୁରା 6 ଜାଗାରେ ହିଁ ରାଇଟ୍ ମରା ହେଇଛି। କାହିଁକି ନା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଇଏ ଗୋଟେ ବଡ଼ ଜିନିଷ। ଏଠି ବ୍ୟାସ ବାକ୍ୟ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ, ସମାସ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେଉଁଟାକି ଆମର ଏଠି ନାହିଁ, ବ୍ୟାକରଣରେ ପଢ଼ାଯାଏ। ତ ବ୍ୟାସ ବାକ୍ୟ ଆଉ ସମାସ କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଆପଣ କେବେ ହେଲେ ପରୀକ୍ଷାରେ ସଠିକ୍ ଭାବରେ କରିପାରିବେନି। ତେଣୁ ଏଠି ରହିଲା ବିଭୂତି ଭୂଷଣ, କାହାକୁ ବିଭୂତି ଭୂଷଣ, ୟାର ବ୍ୟାସବାକ୍ୟ ଆଉ ସମାସ ଆମକୁ ଲେଖିବାକୁ ପଡ଼ିବ। ତ ବ୍ୟାସବାକ୍ୟ କ'ଣ ନା ବିଭୂତିରେ ଭୂଷିତ ଯେ, ଏଇଟା ହେଉଛି ଆମର ସମାସ କ'ଣ? ଉପପଦ ତତ୍ପୁରୁଷ ସମାସ। ସେମିତି ଯଦି ଆମର ବିଭୂତି ଯାହାର ଭୂଷଣ, ଏଇଟା ଆମର ବହୁବ୍ରୀହି ସମାସ। ଏଇଭଳିଆ ଭାବରେ ଆମର ଏଇଟା ଲେଖା ହେଲା। କିନ୍ତୁ ଏମିତି ଲେଖା ହେଲା କହିଲେ ଚଳିବନି, କାହିଁକି ଲେଖା ହେଲା ସେଇଟା ମଧ୍ୟ ଜାଣିବାର ଅଛି। ତେବେ ଏଠି ତ ପ୍ରଶ୍ନ ରହିଲା, ଏଠି ଆପଣଙ୍କର ଉତ୍ତର ରହିଲା, ଆପଣ ଖାତାରେ ଦେଖିକି ଲେଖିବେ। କିନ୍ତୁ ଯଦି ଏଇଟା ଆପଣ ବୁଝିପାରିନାହାନ୍ତି, ମାନେ ଆପଣଙ୍କର ବ୍ୟାସବାକ୍ୟ କାହାକୁ କୁହାଯାଏ, ସମାସ କାହାକୁ କୁହାଯାଏ ଯଦି ଜାଣିଛନ୍ତି, ତାହେଲେ ଏଇ ପ୍ରଶ୍ନକୁ ଏ ଉତ୍ତର ଆପଣ ବୁଝିଯିବେ, ଆରାମସେ ଲେଖିଦେବେ। ଯଦି ନାହିଁ, ଖାତାରେ ଦେଖିକି ଲେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ କାହାକୁ କୁହାଯାଏ ବ୍ୟାସବାକ୍ୟ, କାହାକୁ କୁହାଯାଏ ସମାସ ଆପଣଙ୍କୁ ବୁଝେଇବି। ସେ ଅନୁସାରେ ଏ ବିଭୂତି ଭୂଷଣ ପାଇଁ, ସେମିତି ବିଂଶତିକର ପାଇଁ ଆମର ଏସବୁ ଯେଉଁ ବ୍ୟାସବାକ୍ୟ ସମାସ ଲେଖା ହେଇଛି, କାହିଁକି ଲେଖା ହେଇଛି ଆପଣ ବୁଝିଯାଇ ପାରିବେ। ତାପରେ ଯିବା 7 ନମ୍ବରକୁ। 7 ନମ୍ବରରେ ରହିଛି କେଉଁ କେଉଁ ଭଳି ଆଉ 5ଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଓକେ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଏଥିରେ ମଧ୍ୟ ଆମର ରାଇଟ୍ ମରା ହେଲା। କାହିଁକି ରାଇଟ୍ ମରା ହେଲା ନା ଏ ପ୍ରଶ୍ନର ଉତ୍ତର ଅତି ସହଜ, କିନ୍ତୁ ପିଲାମାନେ ଅତି ସହଜ କହିକି ତାକୁ ଛାଡ଼ି ଦିଅନ୍ତି। ପରୀକ୍ଷାରେ ପଡ଼ିଲେ ଆଉ କ'ଣ କ'ଣ ଲେଖିଦିଅନ୍ତି, ଝେଁ ଝେଁ ଟେଁ ଟେଁ ଏମିତି କ'ଣ ନାହିଁ କ'ଣ ଲେଖିବେ। କିନ୍ତୁ ଆପଣଙ୍କୁ ଠିକ୍ ଶବ୍ଦକୁ ଲେଖିଲେ ଯାଇକି ମାର୍କ ମିଳିବ। ମନ ଇଚ୍ଛା ଯାହା ଯାହା କିଛି ପିଲା ଗେଁ ଗେଁ ଏମିତି ମଧ୍ୟ ଲେଖନ୍ତି। ତେଣୁ ଏସବୁ ଆଲୁବାଲୁ ଲେଖିଲେ ତ କେବେ ମାର୍କ ମିଳିବନି। ତେଣୁ ଏଠି ମନ ଦେଇକି ଆପଣ ଟିକେ ପଢ଼ିଦେଲେ ଇଏ ବହୁତ ହିଁ ସହଜ, ପରୀକ୍ଷାରେ ଗୋଟିଏ ଦୁଇଟା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଏଠୁ ପ୍ରଶ୍ନ ମିଳିବ, ମାର୍କ ମଧ୍ୟ ପାଇଯାଇପାରିବେ। ତାପରେ ଯିବା ଆମର, ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 8 ନମ୍ବରରେ। 8 ନମ୍ବରରେ ରହିଛି ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ମୁଁ ପଢ଼ିକି ଶୁଣେଇବିନି, ଉତ୍ତର ରହିଲା। ତାପରେ 9 ନମ୍ବରରେ ଦେଖିବା, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଇଏ ଗୋଟେ ଏମିତି ପ୍ରଶ୍ନ ଯେଉଁଟାକି ଅଧିକାଂଶ ସମୟରେ ଆମର ବୋର୍ଡ଼ ପରୀକ୍ଷା କ'ଣ, ଆମର ଫର୍ମେଟିଭ୍ ପରୀକ୍ଷା ମାନଙ୍କରେ ମଧ୍ୟ ଆମର ଏଇଟା ପଢ଼େ। ଅଧିକାଂଶ ସମୟରେ ଅର୍ଦ୍ଧବାର୍ଷିକରେ, ବାର୍ଷିକରେ, ଫର୍ମେଟିଭ୍ରେ ସବୁଠି ଏ ପ୍ରଶ୍ନଟା ଆସିବାର ସମ୍ଭାବନା ରହିଛି। କ'ଣ ଗତ ବର୍ଷ ମାନଙ୍କରେ ମଧ୍ୟ ଆମର ଆସିଛି। ତାପରେ ସେମିତି 10 ନମ୍ବର ପ୍ରଶ୍ନରେ ମଧ୍ୟ ଦେଖନ୍ତୁ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଇଏ ଗୋଟେ ମଧ୍ୟ ବହୁତ ସହଜ ପ୍ରଶ୍ନ, କିନ୍ତୁ ପିଲାମାନେ ୟାର ଉତ୍ତର ମାନେ ସବୁବେଳେ ଭୁଲ ଭାଲ ହିଁ ଲେଖନ୍ତି। ମୁଁ ଯେତେ ଥର ପିଲାଙ୍କ ଖାତା ଦେଖିଛି, ଗୋଟେ ନଜର କରିଛି, ପିଲା ସବୁବେଳେ ଭୁଲ ଭାଲ କରନ୍ତି। କ'ଣ ପାଇଁ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ପ୍ରଥମ କଥା ବରୁଣ କିଏ, ପ୍ରସନ୍ନ ମାନେ କ'ଣ, ଏଇ କଥା ବୋଧ ହୁଏ ପିଲାମାନେ ଭଲ ଭାବରେ ଜାଣିନଥାନ୍ତି, ତେଣୁ ବୋଧ ହୁଏ ଭୁଲ ଭାଲ କରନ୍ତି। ତ କାହିଁକି ଭୁଲ କରନ୍ତି ଏତେ ସହଜ ପ୍ରଶ୍ନର ଉତ୍ତର ମୁଁ ତ ଜାଣିନି, କିନ୍ତୁ ଯେହେତୁ ମୁଁ ଖାତା ଦେଖିଲା ବେଳେ ସବୁବେଳେ ଦେଖିଛି, ତେଣୁ ଆକୁ ମଧ୍ୟ ଆପଣମାନଙ୍କୁ ଟିକ୍ ଚିହ୍ନ ଦେଇକି ମୁଁ ସୂଚେଇଛି। ମନ ଦେଇକି ଆକୁ ପଢ଼ିବେ, ପଢ଼ିକି ଆପଣ ପରୀକ୍ଷାରେ ଲେଖିବେ। ତାପରେ ଆମର 11 ନମ୍ବର ପ୍ରଶ୍ନରେ ରହିଛି, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? କି ବାର୍ତ୍ତା ପଠାଇଲେ ଆମେ ତ ଭଲ ଭାବରେ ଜାଣିଛୁ, ଉତ୍ତର ଏଠି ରହିଲା, ଆପଣ ଦେଖିକି ଲେଖିବେ। ତାପରେ 12 ନମ୍ବରରେ ରହିଛି, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ସନ୍ଦେଶ ମାନେ କ'ଣ, ତାଙ୍କ ପାଖକୁ କ'ଣ ବାର୍ତ୍ତା, ନିଜ ଆଡ଼ୁ କ'ଣ ତାଙ୍କର ମନୋଭାବ ସିଏ ପଠେଇଥିଲେ, ସେଟା ଆମକୁ ଲେଖିବାକୁ ପଡ଼ିବ। ଉତ୍ତର ରହିଲା ଆପଣଙ୍କ ପାଖରେ। ତାପରେ 13 ନମ୍ବର ଦେଖିବା। 13 ନମ୍ବରରେ ରହିଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? କିଏ ଆସିଥିଲେ? ଆମର ଦୁଇଟା ତାର ଦୂତ ଆସିଥିଲେ। ସେ ଦୂତ ଦୁଇଟାର ନାଁ କ'ଣ? ଶୁକ ଆଉ ସାରଣ। ତାପରେ 14 ନମ୍ବରରେ ରହିଲା, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ଦେଲେ, ମାନେ କ'ଣ ଉତ୍ତର ଦେଲେ? ଏଇଟା ତାଙ୍କର ଉତ୍ତର ଥିଲା, ଏଠି ଦେଖିକି ଆପଣ ଲେଖିବେ। ତାପରେ ଆମର 15 ନମ୍ବର ପ୍ରଶ୍ନ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ମାନେ କ'ଣ? ଆମର ଯେଉଁ ଶୁକସାରଣ ଆସିଥିଲେ ବାର୍ତ୍ତା ନେଇକି, ସେମାନଙ୍କୁ ଯାହା ଉତ୍ତର ମିଳିଲା ସେମାନେ ସେଇ ଉତ୍ତର ଯାଇକି ରାବଣଙ୍କ ପାଖରେ କହିଛନ୍ତି। ଇଏ ହେଉଛି ଆମର ପ୍ରଶ୍ନ, ଇଏ ହେଉଛି ଉତ୍ତର। ତାପରେ 16 ନମ୍ବରକୁ ଦେଖିବା। 16 ନମ୍ବରରେ ରହିଛି, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହେଲା, କାହାର କ'ଣ ହେଲା, ଏଇଠି ଲେଖା ହେଇକି ରହିଛି, ଆପଣ ଏଠୁ ଦେଖି ଦେଖିକି ଖାତାରେ ଲେଖିଦେବେ। ତାପରେ ଆମର 17 ନମ୍ବର ଆଉ 18 ନମ୍ବରକୁ ଦେଖିବା।
17 ନମ୍ବର ପ୍ରଶ୍ନରେ ରହିଛି, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଓକେ, କେତେ ନା ରାମଙ୍କ ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାଙ୍କ କଳନା ଅନୁସାରେ, କଳନା ମାନେ କ'ଣ? ଭାବନା। ତାଙ୍କ କଳନା ଅନୁସାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ତତୋଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କ ସେନାନୀର। ଏ ଉତ୍ତର ସେମାନେ ଯାଇକି କହିଲେ ବା ତାଙ୍କ ମନରେ ଭାବିଲେ ଆଉ ରାବଣଙ୍କୁ ମଧ୍ୟ କହିଛନ୍ତି। ତାପରେ 18 ନମ୍ବର ପ୍ରଶ୍ନରେ ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ତରିବା ମାନେ ସମୁଦ୍ରକୁ ପାର ହେବା ପାଇଁ ରାଘବ କ'ଣ ପାଞ୍ଚିଥିଲେ, ମାନେ କ'ଣ ପ୍ଲାନ୍ କରିଥିଲେ? ତାପରେ ଉତ୍ତର ଏଠି ଅଛି, ଆପଣ ଆକୁ ଦେଖିକି ଲେଖିବେ। ତାପରେ ଆସିଗଲା ଆମର ସପ୍ରସଙ୍ଗ ସରଳାର୍ଥ। ଓକେ, ସରଳାର୍ଥ ଆମର କେତେଟା ଅଛି? 19 ନମ୍ବର ଆମର ଗୋଟେ ସରଳାର୍ଥ, ତାପରେ 20 ନମ୍ବରରେ ଆଉ ଗୋଟେ ଅଛି, 21 ନମ୍ବର ମଧ୍ୟ ଆଉ ଗୋଟେ ଅଛି। ତିନିଟା ସରଳାର୍ଥ ଆମର ଅଛି। ଓକେ, ତିନି ସରଳାର୍ଥରେ ଦେଖନ୍ତୁ, ତିନିଟା ସରଳାର୍ଥରେ ଆମର ପ୍ରଶ୍ନ ହେଉଛି ତିନିଟା, କିନ୍ତୁ ଏତିକି ମନେ ରଖନ୍ତୁ, ମୁଁ ଆପଣଙ୍କୁ ଟିପ୍ସ କହିବି ବୋଲି କହିଥିଲି। ଏ ସରଳାର୍ଥ ଗୁଡ଼ାକ ଛୋଟ ଆଉ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆପଣ ଆକୁ ସଠିକ୍ ଭାବରେ କେମିତି ଲେଖିବେ? ସାଧାରଣତଃ ସରଳାର୍ଥକୁ ସଠିକ୍ ଲେଖିବା ପାଇଁ ଆପଣଙ୍କୁ କହିଦେବି ଯେ ଆମର ଗୋଟେ ସରଳାର୍ଥ ଆମେ ଲେଖିଲା ବେଳେ ତିନି ଭାଗରେ ଭାଗ କରିକି ଲେଖିବା। ପ୍ରଥମ ଭାଗଟା ହେଉଛି ଆମେ କବିଙ୍କ ବିଷୟରେ ଲେଖିବା ବା ଲେଖକଙ୍କ ବିଷୟରେ ଲେଖିବା। ସେଇଟା ଯଦି କବିତା ହେଇଥିବ କବିଙ୍କ ବିଷୟରେ, ସେଇଟା ଯଦି ଆମର ଗଦ୍ୟ ହେଇଥିବ ତାହେଲେ ଲେଖକଙ୍କ ବିଷୟରେ ଆମେ ପ୍ରଥମ ପାରାଗ୍ରାଫରେ ଲେଖିବା। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଆମର ଯାହା ପ୍ରଶ୍ନ ପଚରା ହେଇଥିବ ତାର ଉତ୍ତରଟାକୁ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆମର ତୃତୀୟ ପାରାଗ୍ରାଫରେ ଏମିତି ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଗୋଟେ ଲାଇନ୍ ମାତ୍ର। ଏ ଗୋଟାକ ଲାଇନ୍ ଆପଣଙ୍କୁ ଲେଖିବା ନିହାତି ଦରକାର। ପିଲାମାନେ କ'ଣ କରନ୍ତି ନା ଏ ଗୋଟାକ ଲାଇନ୍କୁ ଛାଡ଼ନ୍ତି। ଏ ଗୋଟାକ ଲାଇନ୍ ଯଦି ଆପଣ ନ ଲେଖୁଛନ୍ତି ତାହେଲେ ଆମର ସରଳାର୍ଥ 5 ମାର୍କ, 5 ମାର୍କରୁ ଆପଣ କେବେ ହେଲେ 3ରୁ ଅଧିକ ପାଇବେନି। କାହା ପାଇଁ? ମାତ୍ର ଶେଷରେ ଏ ଯେଉଁ ଗୋଟାକ ଲାଇନ୍ ଅଛି, ଓକେ, ଗୋଟାକ ଲାଇନ୍ରେ କ'ଣ ଲେଖା ହେଇଛି? ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ବ୍ୟକ୍ତ ବ୍ୟକ୍ତିତ୍ୱରେ ଔଜ୍ଜଲ୍ୟକୁ ହିଁ ପ୍ରକଟ କରିଛି, ଏଇଭଳିଆ ଲେଖା ହେଇଛି। ତେବେ ଏଇଭଳିଆ ଯଦି ଆପଣ ଲେଖିପାରୁନାହାନ୍ତି ବା କ'ଣ ଲେଖିବେ ଜାଣିପାରୁନାହାନ୍ତି, ଲେଖିଦିଅନ୍ତୁ ବାସ୍ତବରେ ଉକ୍ତିଟି ଭାରି ଯଥାଯଥ, ଏଇଭଳିଆ ଆପଣ ଲେଖିଦେବେ। ନହେଲେ ଯାହା ମଧ୍ୟ ଉକ୍ତିଟି ମନ ଛୁଆଁ ଯାହା ମଧ୍ୟ ଗୋଟେ ଲେଖିଦେଲେ, ସେତକ ମାତ୍ର ଯାହା ଆସୁଛି ସେଇଆ ଲେଖିଦେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସରଳାର୍ଥରେ 5ରୁ 5 ମିଳିଯିବ। ଓକେ, ତିନିଟା ପାରାଗ୍ରାଫ କରିବେ। ପ୍ରଥମ ପାରାଗ୍ରାଫରେ ଆମର କବି ଲେଖକଙ୍କ ପରିଚୟ, ଦ୍ୱିତୀୟ ପାରାଗ୍ରାଫରେ ଏ ପ୍ରଶ୍ନର ଉତ୍ତର, ଆଉ ତୃତୀୟରେ ଗୋଟିଏ ଲାଇନରେ ଆପଣଙ୍କର ନିଜ ମତ କ'ଣ ଦେବେ। ନିଜ ମତ ବହୁତ ଗୁଡ଼ାଏ ତ ସରଳାର୍ଥ ଅଛି, ଯଦି କିଛି ବି ଜାଣିପାରୁନାହାନ୍ତି ତାହେଲେ ବାସ୍ତବରେ ଯୁକ୍ତିଟି ଯଥାଯଥ ଏତିକି ଆପଣ ଲେଖନ୍ତୁ, ନହେଲେ ଯୁକ୍ତିଟି ଯଥାର୍ଥ ଅଟେ ଏତିକି ଲେଖନ୍ତୁ, ସେତିକିରେ ମଧ୍ୟ ମାର୍କ ମିଳିଯିବ। ଓକେ, ତାପରେ ଦ୍ୱିତୀୟ ନମ୍ବର ସରଳାର୍ଥ। ଦ୍ୱିତୀୟ ସରଳାର୍ଥରେ ରହିଛି ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏଇଟା ହେଉଛି ଆମର କେ ରାବଣ କହିଥିଲେ ବିଭୀଷଣଙ୍କୁ। ତେଣୁ ୟା ପାଇଁ ମଧ୍ୟ ଦେଖନ୍ତୁ, ଏଇଠି ଫାର୍ଷ୍ଟ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ, ତାପରେ ଥାର୍ଡ଼ ପାରାଗ୍ରାଫ, ଏଇଭଳିଆ ଭାବରେ ଆପଣ ନିଶ୍ଚିତ ଭାବରେ ଯେମିତି ଲେଖନ୍ତୁ। ତା ଛଡ଼ା ଏଠି ଯେଉଁ ଆମର କବି ପରିଚୟ ଦିଆହେଇଛି, କବି ପରିଚୟ ପାଇଁ କ'ଣ ଆମର ତିନିଟା ସରଳାର୍ଥ ଅଛି, ତିନି ପ୍ରକାର କବି ପରିଚୟ। ଦେଖନ୍ତୁ, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। ଓକେ, ସେମିତି 3 ନମ୍ବରଟାରେ ମଧ୍ୟ ଆମର ଆଉ ଗୋଟେ ପ୍ରକାର କବି ପରିଚୟ ଦିଆହେଇଛି। ଓକେ, ତ ୟା ଭିତରୁ ଆପଣଙ୍କୁ ଯେଉଁ କବି ପରିଚୟଟା ସହଜ ଲାଗୁଛି ଆପଣ ସେଇଭଳିଆ ପ୍ରାକ୍ଟିସ୍ କରନ୍ତୁ, ଆଉ ଏଇ ଚାପ୍ଟରରୁ ଯେକୌଣସି ସରଳାର୍ଥ ଆସିଲା ସେଇଭଳିଆ ହିଁ ଆପଣ ଲେଖନ୍ତୁ, ଆପଣଙ୍କର ଠିକ୍ ନିଶ୍ଚିତ ଭାବରେ ହେବ। ଓକେ, ଏତିକି ହେଇଗଲା। ସରଳାର୍ଥର ଉତ୍ତର ମଧ୍ୟ ଆପଣମାନଙ୍କ ପାଖରେ ରହିଲା। ଏଇଟା 19 ନମ୍ବର, ଏଇଟା ଆମର 20 ନମ୍ବର, ତାପରେ ଆମର ଏଇଟା ହେଉଛି 21 ନମ୍ବର। ଆପଣ ଏଇଠି ଦେଖିକି ଖାତାରେ ଲେଖିବେ। ତାପରେ ଯିବା ଆଗକୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା, ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ମଧ୍ୟ ଟିପ୍ସ ଜାଣିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଓକେ, ଏଇଟା ଗୋଟିଏ ରହି, ତାପରେ ଦେଖନ୍ତୁ ଏଠି ଗୋଟେ କିମ୍ବାରେ ଲେଖା ହେଇଛି, କିମ୍ବାରେ ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ଲେଖା ହେଇଛି। ବହିରେ କ'ଣ ଆମର ଏ ଦୁଇଟା ଦେଇଛି କି ନାଇଁ? ବହିରେ ଗୋଟିଏ ହିଁ ପ୍ରଶ୍ନ ଆମର ଦେଇଛି, କିନ୍ତୁ ଆମକୁ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆମେ ଯେଉଁ ଉତ୍ତର ଦେବା, ଆମକୁ ଏଇଭଳିଆ ପ୍ରଶ୍ନ ଯଦି ପଡ଼ିଲା ତାହେଲେ ମଧ୍ୟ ଆମେ ଏଇଭଳିଆ ହିଁ ଉତ୍ତର ଦେବା। କିନ୍ତୁ ପିଲାମାନେ କ'ଣ କରନ୍ତି ଯେ ଏଇଭଳିଆ ପ୍ରଶ୍ନକୁ ଯଦି ଏଇ ଉତ୍ତର ବୋଲି ରେଡ଼ି ହେଇଛନ୍ତି, ଏମିତିଆ ଯଦି ପ୍ରଶ୍ନଟେ ପଡ଼ିଗଲା ତାହେଲେ ଆମେ କ'ଣ ଲେଖିବୁ ବୋଲି ଛାନିଆ ହେଇଯାଆନ୍ତି। ତେଣୁ ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର ପଡ଼ିଲେ ଆପଣ ଯାହା ଲେଖିବେ। ତାପରେ ରଘୁପତି ରାଘବ, ଯାହାକୁ କି ରାମଚନ୍ଦ୍ର କୁହାଯାଏ, ଏଇଟା ଲଙ୍କା ଯାତ୍ରା ପାଇଁ ଯେଉଁ ଯୋଜନା କରିଥିଲେ ତାର ଚିତ୍ର ପଠିତ କବିତା ଆଧାରରେ ବିଚିତ୍ର ଚିତ୍ରିତ କର।
କହିଲେ ମଧ୍ୟ ଆପଣ ସେଇଭଳିଆ ହିଁ ଉତ୍ତର ଲେଖିବେ। ଓକେ, ତାପରେ ଆମେ ଯେତେବେଳେ ଉତ୍ତର ଲେଖିବା, ଉତ୍ତରରେ ମଧ୍ୟ ଦେଖନ୍ତୁ ଆମକୁ ପାରାଗ୍ରାଫ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଠି ପ୍ରଥମ ପାରାଗ୍ରାଫ, ଏଇଠି ଆପଣ ନିଶ୍ଚିତ ଭାବରେ ଟିକେ କବି ପରିଚୟ ଦେବାକୁ ପଡ଼ିବ। କବି ପରିଚୟ, ତାପରେ ସେ କବିଙ୍କର ଆଉ ଗୋଟେ ଦୁଇଟା ଲେଖା, ସେ କ'ଣ କ'ଣ ବହି ଲେଖିଛନ୍ତି, ସେ ଗୋଟେ ଦୁଇଟା ବହିର ନାଁ ଆଉ କବିଙ୍କର ପରିଚୟ, ସେତିକି ଆପଣ ଫାଷ୍ଟ ପାରାଗ୍ରାଫରେ ନିଶ୍ଚିତ ଭାବରେ ଦେବେ। ତାପରେ ଆପଣଙ୍କର ପରବର୍ତ୍ତୀ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ, ଆପଣ ଯାହା ଟୋଟାଲ ନହେଲେ ଦୁଇଟା ତିନିଟା ପାରାଗ୍ରାଫ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ ପାରାଗ୍ରାଫରେ ଆପଣ ନିଶ୍ଚିତ ଭାବରେ କ'ଣ କରିବେ ନା କବିଙ୍କର ପରିଚୟଟାକୁ ଦେବେ ବା ଲେଖକଙ୍କର ପରିଚୟ ଦେବେ। ତାପରେ ଦ୍ୱିତୀୟ ପାରାଗ୍ରାଫରେ ପ୍ରଶ୍ନର ଉତ୍ତର ଆରମ୍ଭ କରିବେ। ଓକେ, ଉତ୍ତର ଚାଲିଛି। ଉତ୍ତର ଚାଲିଲା ବେଳେ ଯେହେତୁ ଆମର ଏଇଟା କବିତାଟା, ତେଣୁ ନିଶ୍ଚିତ ଭାବରେ କବିତାର କିଛି ଅଂଶକୁ ସେଇ ଲଙ୍ଗ କୋଶ୍ଚିନ୍ ଭିତରେ ଆପଣ ଦେବେ। ଯଦି ଏଇଭଳିଆ ଦେଉଛନ୍ତି ତାହେଲେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ଆପଣ ଫୁଲ୍ ମାର୍କ ପାଇଯିବେ। ଆଉ ଯଦି ଏଇଭଳିଆ ଆମର ଗଦ୍ୟରେ ଏମିତିଆ ମିଳିବନି, କିନ୍ତୁ କବିତାରେ ଆପଣଙ୍କୁ ମିଳୁଛି, ଯେହେତୁ ମିଳୁଛି ଆପଣ ନିଶ୍ଚିତ ଭାବରେ ଏଇଟା ଲେଖନ୍ତୁ। ଏହାକୁ କୋଟେସନ୍ କହନ୍ତି। କୋଟେସନ୍ ଦେଲା ମାନେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ଓକେ, ତ ଏତିକି ବତେଇଦେଲି, ବାକି ଉତ୍ତର ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଏଠୁ ଦେଖିକି ଲେଖିଦେବେ। ଆଉ ଥରେ ଦେଖାଉଛି, ଏଇଟା 22 ନମ୍ବର ପ୍ରଶ୍ନର ଉତ୍ତର। ଓକେ, ଏଇ ଦେଖନ୍ତୁ 22 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମର ଆସିଲା 23 ନମ୍ବର ପ୍ରଶ୍ନ। 23 ନମ୍ବରରେ ଅଛି, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଇଏ ମଧ୍ୟ ଆମ ବହିର ପ୍ରଶ୍ନ। ବାକି ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆମେ ଯଦି ଏମିତି ଉତ୍ତର ଲେଖିବା ତାହେଲେ ତା ଅରରେ ଦେଖନ୍ତୁ ତା ଆଉ କ'ଣ ହେଇପାରିବ ପ୍ରଶ୍ନ। ରାମଙ୍କ ଲଙ୍କା ଯାତ୍ରାର ଶୁଭାନୁକୂଳ ଶୋଭାଯାତ୍ରାକୁ ନିଜର କୂଟନୀତି ଦ୍ୱାରା ରାବଣ କିପରି ପ୍ରତିହତ କରିବାକୁ ଚାହିଁଥିଲା ତାର ବିବରଣୀ ପ୍ରଦାନ କର। ଏହି ପ୍ରଶ୍ନ ପଡ଼ିଲେ ମଧ୍ୟ ଆପଣ ସମାନ ଉତ୍ତରକୁ ହିଁ ଲେଖିବେ। ବାକି ରହିଲା ଟିପ୍ସ ତ ମୁଁ ଆଗରୁ ଦେଇଦେଇଛି, ଆଉ ଆ ପାଇଁ ଟିପ୍ସ ନାହିଁ। ୟାର ଉତ୍ତର ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଏଠୁ ଦେଖିକି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଖାତାରେ ଲେଖିଦିଅନ୍ତୁ ଆଉ ପରୀକ୍ଷାରେ ଭଲ ମାର୍କ ରଖିକି ଆସନ୍ତୁ। ଏ ଦେଖନ୍ତୁ କୋଟେସନ୍ ମଧ୍ୟ ଏଠି ଦିଆହେଇଛି, ଦେଖନ୍ତୁ କୋଟେସନ୍ ଦିଆହେଇଛି ନା ନାହିଁ, ଆପଣ ମଧ୍ୟ ଏଭଳିଆ କୋଟେସନ୍ ଦେବେ। ଯେହେତୁ ଏଇଟା ପଦ୍ୟଟା, ଏଥିରେ କୋଟେସନ୍ ଆମେ ଆରାମରେ ଦେଇପାରିବା, କିନ୍ତୁ ଗଦ୍ୟରେ ତ କୋଟେସନ୍ ନାହିଁ, ଗଦ୍ୟରେ ଦେବା ଦରକାର ନାହିଁ। ଓକେ, ହେଇଗଲା। ତାପରେ ଯିବା 24 ନମ୍ବରକୁ, ଏଇଟା ଆମର ଶେଷ ପ୍ରଶ୍ନ। 24 ନମ୍ବର ପ୍ରଶ୍ନରେ କ'ଣ କରାଯାଇଛି ନା ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖିବା ପାଇଁ ବୋଲିକି ଆମକୁ କୁହାହେଇଛି। ଓକେ, ତେବେ ଏଇଟା ଆମର ପରୀକ୍ଷା ପାଇଁ ଏତେ ଜରୁରୀ ବୋଲି ମୁଁ ଭାବୁନି, କିନ୍ତୁ ଏଠି ତାର ବି ଅରରେ ଗୋଟେ ପ୍ରଶ୍ନ ଦେଇଛି, ତେଣୁ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆପଣ ଏଇଭଳିଆ ଉତ୍ତର ଦେବେ, ଆଉ ତାର ଅରରେ ଯଦି ଏମିତିଆ ମଧ୍ୟ ପ୍ରଶ୍ନ ପଡ଼ୁଛି ସେଇ ଗୋଟିଏ ପ୍ରକାର ଉତ୍ତର ହିଁ ଆପଣ ଦେବେ। ତେବେ ଯେହେତୁ ଏଇଟା ଆମର ପ୍ରଶ୍ନ, ଆପଣ ନିଶ୍ଚିତ ଭାବରେ ୟାକୁ ରେଡ଼ି ମାନେ ଖାତାରେ ତ ଲେଖିବାକୁ ପଡ଼ିବ, ମୁଁ ଦେଇଦେଇଛି ଏଇଠି ଆପଣଙ୍କୁ, ଖାତାରେ ଦେଖିକି ଏଇଠୁ ଲେଖିଦେବେ। କିନ୍ତୁ ପରୀକ୍ଷା ଦୃଷ୍ଟିରୁ ଏ ପ୍ରଶ୍ନଟି ଏତେ ମାନେ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଇଏ ତ ମୋତେ କାହିଁ ମନେ ହେଉନି, ତେଣୁ ରେଡ଼ି ହେଇଥାନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା ଲେଖିବେ। ଓକେ, କାରଣ ପରୀକ୍ଷାରେ ଆମର ଯେଉଁ ପତ୍ର ଲିଖନ ପଡ଼େ, ଏଇଟା ଯେହେତୁ ପତ୍ର ଲିଖନ, ଏଠି ଆପଣ ଠିକଣାଟା ଲେଖିବେ। ଓକେ, ବାଁ ପଟେ ପ୍ରେରକ, ଡାହାଣ ପଟେ ପ୍ରାପକର ନାଁ ଲେଖିଦେବେ, ଆଉ ଇତିରେ ଆପଣଙ୍କର ତୋର ବଡ଼ ଭାଇ ରାମାନୁଜ ଲେଖିବେ, ଯେମିତି ଯାହା ଲେଖା ହେଇଛି ଲେଖିବେ। କିନ୍ତୁ ପରୀକ୍ଷାରେ ଆମର ଯେଉଁ ପତ୍ର ଲିଖନଟା ପଡ଼େ, ପତ୍ର ଲିଖନ ଆମର ଏମିତି ବାହାରୁ କିଛି ପତ୍ର ଲିଖନ ପଡ଼ିଥାଏ, ଏଇଭଳିଆ ପତ୍ର ଲିଖନ ଆମର ପ୍ରାୟତଃ ପଡ଼େନି। ଓକେ, ତେବେ ଯେହେତୁ ଦେଇଛି ଆମକୁ ଖାତାରେ ଲେଖିବାକୁ ପଡ଼ିବ, ତେଣୁ ଆପଣମାନଙ୍କୁ ଦେଇଦେଲି। ତ ସରିଲା, ଆମେ ଗୋଟିଏ ଭିଡ଼ିଓରେ ଆମେ ସବୁ ଲଙ୍ଗ କୋଶ୍ଚିନ୍ ଦେଖିଲେ, ତା ସହିତ ତାର ଟିପ୍ସ ଜାଣିଲେ, ସରଳାର୍ଥ ଦେଖିଲେ, ତା ସହିତ ତାର ଟିପ୍ସ ଜାଣିଲେ, ତା ସହିତ ଆମେ ସର୍ଟ କୋଶ୍ଚିନ୍ ମଧ୍ୟ ଦେଖିଲେ। ତ ମୋଟ ଉପରେ ଆମର ପୁରା ପାଠର ପ୍ରଶ୍ନ ଉତ୍ତର ଏ ଗୋଟିଏ ଭିଡ଼ିଓରେ ହିଁ ଆମେ ଦେଖିଦେଲେ। ତ ଏଇଭଳିଆ ଆହୁରି ଭିଡ଼ିଓ ଆମେ ଆଗକୁ ପାଇବା, ତେଣୁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ରଖିବା, ଆଉ ଏ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବା। ଧନ୍ୟବାଦ।